ଥାଉ ଥାଉ ଆମର ପିଣ୍ଡଦାନ କଲେ ଆମର ଅମଙ୍ଗଳ ହବ।
ଆଉ ମୁଁ ତମର ପିଣ୍ଡଦାନ ନ କଲେ ମୋର ଅମଙ୍ଗଳ ହବ। ତମେ କଣ ଚାହୁଁଛ ମୁଁ ଜାଣି ଶୁଣି ମୋର ଅମଙ୍ଗଳ ଚିନ୍ତା କରିବି? ଶୁଣ, ତମେ ଯେମିତି ଗୋଟେ ପରିସ୍ଥିତି ଆସିଲା, ତମେ ହାତରୁ ଶଙ୍ଖା କାଢି ମତରୁ ସିନ୍ଦୁର ପୋଛି ବିଧବା ହେଇଗଲ। ଆଜି ମୋର ସେମିତି ଗୋଟେ ପରିସ୍ଥିତି ଆସିଛି, ଆଉ ସେ ପରିସ୍ଥିତି ଅଜଗର ସାପଟା ମତେ ଗିଳି ପକଉଛି। ତମେ କୁହ, ମୁଁ ବଞ୍ଚିବାକୁ ଚେଷ୍ଟା କରିବି ନା ବଞ୍ଚି ଥାଉ ଥାଉ ମରିବି? ଶୁଣ, ମୋ କାମରେ ମତେ ସାହାଯ୍ୟ କର, ଆଉ ତମ ଅପରେସନ ପାଇଁ ମୁଁ ତମକୁ ଟଙ୍କା ଦେବି। ତମେ ଅପରେସନ ହେଇ ଖୁସିରେ ଯାଇ ଗାଁରେ ଦିନ କାଟିବ। ଆଉ ଯଦି ମୋ କଥା ନ ମାନ, ତାହେଲେ ସବୁ ସତ କଥା ବିନୋଦ ଆଗରେ କହିଦେବି। ମୋ ସଂସାର ତ ଭାଙ୍ଗିଯିବ, ହେଲେ ତମ ସ୍ୱାମୀ କି ଫାଶୀ ହେଇଯିବ।
ନାଇଁ ପୂଜା।
ଭଲ ଭାବରେ ଚିନ୍ତା କର। ମୋ କଥା ନ ମାନିଲେ ତମ ସ୍ୱାମୀ କି ଫାଶୀ ହେଇଯିବ, ଫାଶୀ ହେଇଯିବ।
ମୋ କଥା ଶୁଣିଯାଅ, ଶୁଣିଯାଅ। ହେ ଭଗବାନ! କଣ କରିବି ମୁଁ? ଏଇ ପରିସ୍ଥିତିରେ ମୋର କଣ କରିବା ଉଚିତ? ପୂଜା ଆମର ସେଦିନ ଘର ଛାଡ଼ି ଚାଲି ଆସିଥିଲେ। ମୁଁ ତାଙ୍କୁ ଅନେକ ଖୋଜି କୋଉଠି ପାଇନଥିଲି। ହେଲେ ତାଙ୍କ ସ୍ୱାମୀକୁ ବ୍ଲଡ ଦେଇ ସାରିବା ପରେ ଏଇ ଘରକୁ ଆସି ଦେଖେ ତ ପୂଜା ମୋର ଏଇ ଘରେ ବୋହୂ ହେଇଛନ୍ତି। କିନ୍ତୁ ପୂଜା ଆମର ସତରେ ବଦଳି ଯାଇଛନ୍ତି। କଣ କରିବି ମୁଁ? ନାଇଁ ନାଇଁ, ପୂଜା କଥା ମାନେ ମତେ ଚୁପ୍ ରହିବାକୁ ପଡିବ। ତାହେଲେ ପୂଜା ଯଦି ସବୁ ସତ କଥା ତାଙ୍କ ସ୍ୱାମୀ ଆଗରେ କହିଦିଅନ୍ତି, ମୋ ସ୍ୱାମୀକୁ ଫାଶୀ ହେଇଯିବ। ନାଇଁ, ବରଂ ଭଲ ହବ ମୋ ପାଟିକୁ ମୁଁ ଚୁପ୍ କରିଦେବି, ଏକଦମ ଚୁପ୍, ଏକଦମ ଚୁପ୍।
ଜ୍ୟୋତି ଭଉଣୀ, ଜ୍ୟୋତି ଭଉଣୀ, ଶ୍ରାଦ୍ଧ କାମ କଣ ଆରମ୍ଭ ହେଇଗଲାଣି?
ହଁ ବାବୁ, ସବୁ କାମ ସରିଗଲାଣି। ବୋହୂମା ବି ରେଡି ହେଇସାରିଲେଣି।
ହଉ, ତମେ ଗୋଟେ କାମ କର, ଶ୍ରାଦ୍ଧ କାମରେ ବୋହୂମାକୁ କିଛି ସାହାଯ୍ୟ କର।
ଆଜ୍ଞା ବାବୁ।
ହଁ, ଠିଆ ହୁଅ। ତମ ମୁହଁ କଣ ଶୁଖି ଯାଇଛି? ତମ ଆଖିରେ ଦିଟୋପା ଲୁହ। କଣ ବୋହୂମା ତମକୁ କିଛି କହୁଛନ୍ତି?
ନାଇଁ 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 ବାବୁ, ଆମ ବୋହୂମା ମତେ କିଛି କହିନାହାନ୍ତି। ଆମ ବୋହୂମା ବହୁତ ଭଲ। ଆମ ବୋହୂଙ୍କ ମାଙ୍କ ଭଳି ଝିଅ କୋଟି କରି ଗୋଟିଏ। ଆମ ବୋହୂମାଙ୍କ ଭଳି ଭଉଣୀ କୌଣସି ଭାଇଙ୍କୁ ନ ମିଳନ୍ତୁ।
କଣ କହିଲେ ଭଉଣୀ? ଆମ ବୋହୂମାଙ୍କ ପରି ଭଉଣୀ କୌଣସି ଭାଇକି ନ ମିଳନ୍ତୁ? କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ଖୋଜିଲେ ଆପଣ ଦିନେ ନା ଦିନେ ତାର ଉତ୍ତର ନିଶ୍ଚୟ ଖୋଜି ପାଇବେ ବାବୁ, ନିଶ୍ଚୟ ଖୋଜି ପାଇବେ।
ଆରେ ଜ୍ୟୋତି ଭଉଣୀ, ମୋ କଥା ଟିକେ ଶୁଣ। ଜ୍ୟୋତି ଭଉଣୀ, ଜ୍ୟୋତି ଭଉଣୀ, ନା।
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ଜ୍ୟୋତି ଭଉଣୀ ଏ କଣ କହିଗଲେ? ହ୍ୟାଲୋ, କିଏ? ହ୍ୟାଲୋ, କଣ କହିଲୁ? ଏୟାରପୋର୍ଟରେ ପହଞ୍ଚିଗଲୁଣି? ହଁ ହଉ, ଠିକ ଅଛି, ବ୍ୟସ୍ତ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି।
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଅତସି କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନ ନିତ୍ୟଂ ଧ୍ୟାୟେ ତ୍ୱଂ ବାଚଂ କୁର୍ବତି। ଓಂ ପୁଣ୍ୟ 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 ବସ୍ତୁ ବିଜ୍ଞାପୟ ଉଚ୍ୟତାତ୍ମ ବ୍ରାହ୍ମଣଭ୍ୟୋ ରାଜ୍ୟ ପ୍ରଦାନ ଶାନ୍ତିର୍ଭବତୁ।
ଏଇ, ତମେ ଏଠି କାହିଁକି ଆସିଛ? ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ଆଲୋ, କାହିଁକି କଣ କହିବା? ମୁଁ ପରା ତୋତେ ଟିକେ ଦେଖିବାକୁ ଆସିଛି।
କଣ ଦେଖିବାକୁ ଆସିଛ? ମୋ ପିଠିରେ କେତୋଟି ମାଳ ଦାଗ ବସିଛି ନା ରକ୍ତ ଦେଇ ସାରିଲା ପରେ ମୁଁ ବଞ୍ଚିଛି କି ମରିଛି?
ହେଇଲୋ। ହେଇଲୋ, ତୁ ସେମିତି କହନା ଲୋ। ତୁ କଣ ଜାଣିନୁ ମୁଁ ତୋତେ କେତେ ଭଲ ପାଏ?
ତମକୁ ସେଇ ଭଲ ପାଇବାର ନିୟମ। ଯେତେ ଶୀଘ୍ର ପାରୁଛ ତମେ ଘର ଛାଡି ଚାଲିଯାଅ, ଚାଲିଯାଅ ଏଠୁ।
ହେଇଲୋ ଜ୍ୟୋତି, ଏମିତି ବଞ୍ଚିଥାଉ ତ ମୁଁ ସବୁ ପାଲଟି ଯାଇଛି।
ସୂର୍ଯ୍ୟଙ୍କୁ ଜଳବ୍ୟକ୍ତୁ ଜବା କୁସୁମ।
2 ଦିନ ହେଲା କିଛି ଖାଇନି। ମୋ ପାଇଁ କଣ ଟିକେ କଣ ଆଣିବୁ, ମୁଁ ଖାଇ ଦେଇଯିବି।
ନାଇଁ ନାଇଁ, ତମେ ଏଠି ଖାଇପାରିବନି।
ତୁ କଣ ଏମାନଙ୍କୁ ଡରି ଯାଉଛ?
ହଁ,
ଏଇ ଆମେ ଘର ପାଇଁ ଯାହା କରିଛି ଦେଖିବୁ, ବିନୋଦ ବାବୁ ଆଉ ବିନୟ ବାବୁ ଏସବୁ ଦେଖିଲେ ପୁରା ଖୁସି ହେଇଯିବେ।
ବୋହୁମା, ବୋହୁମା, ଯାହାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦଉଛ, ଯାଅ ପ୍ରଥମେ ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ବାଢି ଦେଇ ଆସ।
ଏଇ ଆମ ବୋହୂମାଙ୍କ ଆସିବା ସମୟ ହେଇଗଲାଣି, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ, ତୁ ସେମିତି କରୁ। ତମ ବୋହୁମା ପରା ତାଙ୍କ ଭାଇ ଭାଉଜକୁ ପିଣ୍ଡଦାନ କରୁଛନ୍ତି, ସେ କେବେ ହେଲେ ଖରାପ ମଣିଷ ହେଇନଥିବେ।
ହଁ, ଦେଖ ମୋ କଥା ବୁଝ, ତମେ ଏଠୁ ଯାଅ।
ତୁ କଣ ଡରି ଯାଉଛୁ? ନା, ମୁଁ ଆଜି ଏଇଠି ଖାଇକି ଯିବି, ନିଶ୍ଚୟ ଖାଇକି ଯିବି।
ଇଏ କି ପାଟି କରୁଛ? ଭାଇ, ତୁ
ପୂଜା, ତୁ ତାହେଲେ ଭାଇ ଭାଉଜଙ୍କ ପାଇଁ ପିଣ୍ଡଦାନ କରୁଛୁ? ରେ ଜ୍ୟୋତି, ତୁ ସେଇଥିପାଇଁ ମତେ ତଡ଼ି ଦଉଥିଲୁ ନା? କେମିତି ସହିଯାଉଥିଲୁ? ତୋର କଣ ଛାତି ଫାଟି ଯାଉନି? ଆରେ ପୂଜା, ବାପା ମା ମରିଗଲା ପରେ ତୋତେ ଛୋଟରୁ ବଡ କରିଥିଲି ମୁଁ। ହେଲେ ତୁ ଆମ ଭାଇ ଭାଉଜକୁ ପିଣ୍ଡଦାନ କରି ତୁ ଏଇଆ ପ୍ରତିଦାନ ଦେଲୁ। ଆଉ ଆମ ଦି ଜଣକୁ ତୁ ମାରିଦେଲୁ, ମାରିଦେଲୁ ତୁ।
ତମକୁ ନ ମାରିଥିଲେ ମୁଁ ବଞ୍ଚିଥାନ୍ତି କେମିତି?
ତୁ ବଞ୍ଚି ନଥାନ୍ତୁ? କଣ ପାଇଁ ତୁ ବଞ୍ଚି ନଥାନ୍ତୁ?
କାହିଁକି ନା ମୁଁ ବିନୋଦକୁ ଭଲ ପାଉଥିଲି, ଆଉ ଏକଥା ମୁଁ ତମ ଆଗରେ କହିବା ପାଇଁ ଆସିଥିଲି। ହେଲେ ତା ଆଗରୁ ତମେ ମଣିଷ ମାରିଲ। କଣ ହେଲା କେଜାଣି, ଭାଉଜକୁ ଧରି ଘର ଛାଡି ଚାଲିଗଲ। ଆଉ ହଠାତ୍ ଭାଉଜ ବିଧବା ହେଇ ଘରକୁ ଫେରିଲେ। ଆଉ ମୁଁ ପଚାରିଲି, ସିଏ କହିଲେ
ତମ ଭାଇ ଗୁଆ ଖାଇ ନଈକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କାହିଁକି ନା ମୁଁ ଚାହୁଁଥିଲି ତମେ ସେ ମାଙ୍କ ଘରେ ଅଛ ବୋଲି ଏ କଥା କେହି ନ ଜାଣନ୍ତୁ, ସେଇଥିପାଇଁ ମୁଁ ପୂଜାଙ୍କୁ ଆସି ମିଛ କହିଥିଲି। ଶୁଣ, ମୁଁ ସେଦିନ ଘରକୁ ଯାଇଥିଲି। ଘରକୁ ଗଲା ପରେ ଏ କଥା ଶୁଣି ସାରିବା ପରେ ପୂଜା ଘରେ ନଥିଲେ। ଚିଠି ଖଣ୍ଡେ ଲେଖିଦେଇ କୁଆଡ଼େ ଚାଲି ଯାଇଥିଲେ। ଆଉ ଚିଠିରେ ଲେଖିଥିଲେ ଆମ ଦି ଜଣକୁ ସେ ସବୁଦିନ ପାଇଁ ଭୁଲି ଯାଇଛନ୍ତି।
ଭାବିଥିଲି ଜୀବନରେ ଆଉ ତମ ସହିତ ମୋର କେବେ ଦେଖା ହବନି।
ପୂଜା, ନାଇଁ ପୂଜା, ଏ ପୃଥିବୀଟା ପୁରା ଗୋଲ। ଯିଏ ଯୋଉ ଘରେ ଲୁଚି ରହିଲେ ସେ ଦିନେ ନା ଦିନେ ଆସିବ, ତୋ ସହିତ ନିଶ୍ଚୟ ଦେଖା ହବ।
ହେଲେ ତୁ ଜଣେ ଖୁନି, ତୁ ମଣିଷ ମାରିଛୁ, ଏ କଥା ବିନୋଦ ଜାଣିଥାନ୍ତେ ତାହେଲେ ସିଏ କଣ ମତେ ବାହା ହେଇଥାନ୍ତେ?
ନାଇଁ ଲୋ, ବାହାଘରଟା ମୂଳ ସମ୍ପର୍କଠୁ ବଡ ନୁହେଁ ଲୋ। ଆଉ ଏ ପୂଜା, ଆମେ ପୁରା ଗୋଟିଏ ସୂତାରେ ବନ୍ଧା। କେମିତି ସେ ସୂତାଟାକୁ ତୁ କାଟି ଛିଟପିଟ କରିଦେଲୁ? ଆଲୋ, କେମିତି ଭୁଲିଗଲୁ, କେମିତି ଭୁଲିଗଲୁ ତୁ?
ତାମାନେ ତମେ କଣ ସବୁ ସତ କଥା ବିନୋଦ ଆଗରେ କହିଦବ?
ନାଇଁ ଲୋ, ସେ ଭୁଲ ମୁଁ କରିବିନି। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣେଇରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ଭିଡ଼ିଲା ବେଳେ ଭାଇମାନେ ତାକୁ ଶପଥ କରି କହିଥାନ୍ତି, ତାଙ୍କ ଭଉଣୀର ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ଦୁଃଖ କଷ୍ଟକୁ ସେ ଭାଇମାନେ ସହିନେବେ। ଆଉ ଆଜି ମୁଁ କାହିଁକି ସେ ଭୁଲ କରିବି? ସେ ଭୁଲ ମୁଁ କରିପାରିବିନି ଲୋ।
ହେଲେ ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି।
କୁହ ପୂଜା, ଆମେ ଦି ଜଣ କଣ କଲେ ତମେ ଆମ କଥାକୁ ବିଶ୍ୱାସ କରିବ?
କହ ପୂଜା, ଆମେ କଣ କଲେ ତୁ ଆମ କଥା ବିଶ୍ୱାସ କରିବୁ?
ଯୋଉ ପିଣ୍ଡ ମୁଁ ତମ ଦି ଜଣଙ୍କୁ ବାଢିବାର ଉଦ୍ଦେଶ୍ୟରେ ଆଣିଛି, ସେଇ ପିଣ୍ଡକୁ ତମେ ଦି ଜଣ ଯାକ ଖାଇବ। ଆଉ ଏକଥା ତମେ କାହାରି ଆଗରେ କହିବନି।
ସତ ଧ୍ୟାନ, ତୁ ତ ନିଜ ହାତରେ ତୁ ଆମକୁ ପିଣ୍ଡ ଖୁଆଇଦବୁ।
ନାଇଁ।
କାହିଁକି ନୁହେଁ? ଓ।
ଦିଅ ପୂଜା, ଦିଅ।
ଏ ପୂଜା, ସେ ପିଣ୍ଡ ଆମକୁ ଖୁଆଇଦେ।
ନାଇଁ ପୂଜା, ଦିଅ।
ଦେ ପୂଜା, ସେ ପିଣ୍ଡ ଆମକୁ ଖୁଆଇଦେ।
କରିବିନି ମୁଁ। ନାଇଁ, ମୁଁ କରିବିନି।
ଦେ ପୂଜା, ଦେ।
କାନ୍ଦୁଛି ମୋ ଆଖି ମୋ ଶବ ଦେଖି, କାନ୍ଦୁଛି ମୋ ଆଖି ମୋ ଶବ ଦେଖି,
କାନ୍ଦୁଛି ମୋ ଶବ ଦେଖି, କାନ୍ଦୁଛି ମୋ ଶବ ଦେଖି।
କାନ୍ଦୁଛି ମୋ ଆଖି ମୋ ଶବ ଦେଖି, କାନ୍ଦୁଛି ମୋ ଆଖି ମୋ ଶବ ଦେଖି, କାନ୍ଦୁଛି ମୋ ଆଖି ମୋ ଶବ ଦେଖି, କାନ୍ଦୁଛି ମୋ ଆଖି ମୋ ଶବ ଦେଖି।
ଏ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ଆଉ ରହିବିନି। ଯୋଉ ଘରେ ମୋ ଝିଅ ତା ସ୍ୱାମୀକୁ ମାରିଦେଲେ, ସେ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ଆଉ ରହିବିନି। ବର୍ତ୍ତମାନ ମୁଁ ଗୀତା ମାଙ୍କ ପାଖକୁ ଯିବି। ମୋ କାନି ପତେ ମୋ ସ୍ୱାମୀଙ୍କ ଜୀବନ ମୁଁ ଭିକ ମାଗିବି। ବର୍ତ୍ତମାନ ଯିବି ମୁଁ।
ଭାଇ ଭାଉଜ କୁଆଡ଼େ ଗଲେ? କୁଆଡ଼େ ଗଲେ ଭାଇ ଭାଉଜ? ସେମାନେ ବିନୋଦ ପାଖକୁ ଚାଲିଲେ ତ? ବିନୋଦ ପାଖରେ ସବୁ ସତ କଥା କହିଦେବିନି ତ? ଆଉ ବିନୋଦ ଜାଣିପାରନ୍ତି, ଯୋଉ ଭାଇ ଭାଉଜ ପାଇଁ ମୁଁ ପିଣ୍ଡ ବଢିଆ ପାଇଁ ଆଣିଥିଲି, ସେଇ ଭାଇ ଭାଉଜ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ଆଉ ବିନୋଦ ଜାଣିପାରନ୍ତି ମୋ ଭାଇ ଜଣେ ଖୁନି, ସେ ମଣିଷ ମାରିଛନ୍ତି। ଆଉ ବିନୋଦ ଜାଣିପାରନ୍ତି ମୋ ଭାଉଜ ତାଙ୍କ ଦେହରୁ ବ୍ଲଡ ଦେଇ ତାକୁ ବଞ୍ଚେଇଛନ୍ତି। ତାହେଲେ କଣ ହବ? କଣ ହବ ମୋ ଅବସ୍ଥା? କଣ ହବ ମୋ ଅବସ୍ଥା?
କଣ ଆଉ ହବ? ତମେ ପୁରା ତିନି ପାଞ୍ଜିରୁ ଯିବ।
ତମେ?
ଅବିନାଶ, ବିନାଶ କରିବା ମୋର କର୍ମ, ବିନାଶ ହବା ମୋର ଧର୍ମ ନୁହେଁ।
ତମେ
ତମ ସ୍ୱାମୀ ବିନୋଦ ବାବୁ ବମ୍ ବ୍ଲାଷ୍ଟରେ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଥିଲେ। ମୁଁ ଶୁଣିଲି ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋ ବଡ଼ ଭାଇ ଅଭିଷେକ ରାଉତଙ୍କର ବିନୋଦ ବାବୁ ହେଉଛନ୍ତି ସାଙ୍ଗ, ସେଇଥିପାଇଁ ତାଙ୍କୁ ଟିକେ ଦେଖା କରିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ଯାହା ଦେଖିଲି ଆଉ ଶୁଣିଲି, ତାକୁ ସବୁ ମୋବାଇଲରେ ରେକର୍ଡିଂ କରି ସେଭ୍ କରିସାରିଛି।
କଣ ଦେଖିଛ? ଆଉ କଣ ଏ ମୋବାଇଲରେ ରେକର୍ଡିଂ କରିଛ?
ବର୍ତ୍ତମାନ ତମେ ସବୁ ଯୋଉ କଥା କହୁଥିଲ, ତାକୁ ସବୁ ମୋବାଇଲରେ ରେକର୍ଡିଂ କରି ସେଭ୍ କରିସାରିଛି। ଶୁଣିବ? ଏଇ ଶୁଣ। କଣ ଏସବୁ କଥା ତମ ସ୍ୱାମୀଙ୍କ ଆଗରେ କହିଦେବି?
ନାଇଁ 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 ଅବିନାଶ, ତମେ କଥା କାହାରି ଆଗରେ କହିବନି। କୁହ, ଏଥିପାଇଁ ତମର କେତେ ଟଙ୍କା ଦରକାର?
ଟଙ୍କା? ଟଙ୍କା ମୋର କଣ ହବ?
ଏବେ ଟଙ୍କାର ପାହାଡ଼ ଉପରେ ବସି ରାଜସୁଖ ଭୋଗ କରୁଛ। ମୋର ଟଙ୍କା ଦରକାର ନାହିଁ।
ଆଉ ତମର କଣ ଦରକାର?
ମୋର ତମେ ଦରକାର।
ଅବିନାଶ, ତମେ ହୋସରେ ଅଛ ତ?
ମୁଁ ପୁରା ହୋସରେ ଅଛି। ତମେ କଣ ଭାବୁଛ ଯାତ୍ରା ଭିଲିୟନ, ସିନେମା ଭିଲିୟନ ଭଳିଆ ମୁଁ ତମକୁ ଟଣା ଘୋଷରା କରି ବଳାତ୍କାର କରିପାରେ? ହେ ନା। ଭାଉଜ, ମୁଁ ଏଇଠି ବସିବି, ତମେ ମୋ ପାଖକୁ ଆସିବ, ମୋ ପାଖରେ ବସିବ।
ଅବିନାଶ, ତମ ମୁଣ୍ଡ ଠିକ ଅଛି ତ?
ଆଉ ଡେରି କରନା, ଆସ ଭାଉଜ, ଆସ, ଆସ ଭାଉଜ, ଆସ, ଆସ ଭାଉଜ, ଆସ, ଆସ ଭାଉଜ, ଆସ, ଆସ ଭାଉଜ, ଆସ। ଖାଇବାକୁ ଦେବି ତୁମକୁ ନଡ଼ିଆର ରସ। ଆସ ଭାଉଜ, ଆସ, ଆସ ଭାଉଜ, ଆସ, ଭାଉଜ ଆସ। ମୋ ପାଖରେ ବସିବ ନା ମୋବାଇଲରେ ଯାହା ସବୁ ରେକର୍ଡିଂ କରିଛି ତମ ସ୍ୱାମୀ ବିନୋଦ ବାବୁଙ୍କୁ ଶୁଣେଇ ଦେବି? ଏଇ ଚାଲିଲି।
ନାଇଁ ନାଇଁ, ରୁହ।
ଆସ, ଆସ ଭାଉଜ, ଆସ, ଆସ ଭାଉଜ, ଆସ, ଆସ, ଆସ।
ବୋହୁମା!
ବିବେକ ଭାଇ ନମସ୍କାର। ବିବେକ ଭାଇ, ତମେ ତ ଘରେ ନଥିଲ, ହଠାତ କେମିତି କଣ ଚାଲି ଆସିଲ? ଯଦି ଆସିଲ ଆସିଲ, ମୋ ଖେଳଟାକୁ ପୁରା ନଷ୍ଟ କର। ଭାଇ, ଆପଣ ଜମା ରାଗିକିରି ଯାଆନ୍ତୁନି, ମୁଁ ଚାଲିଲି। ଭାଉଜ, ମୁଁ ଚାଲିଲି। ଭାଉଜ, ମୁଁ ଚାଲିଲି।
ଦେଖନ୍ତୁ ଭାଇ, ଆପଣ ମତେ ଯାହା ଭାବୁଛନ୍ତି ମୁଁ କିନ୍ତୁ ସେଇଆ ନୁହଁ।
ଓ, stop it, stop it, stop it! ମୁଁ ଭାବିଥିଲି ତମେ ଗୋଟେ ଭଲ ଝିଅ, କିନ୍ତୁ ମୁଁ ଜାଣିନଥିଲି ତମେ ଗୋଟାଏ ଚରିତ୍ରହୀନା। ଆରେ ଏ ସବୁ ଯେତେବେଳେ ମୋ ବିନୋଦ ଜାଣିବ, ସେଇଟା ବଞ୍ଚିବନି, ସେଇଟା ମରିଯିବ। ଆଉ ସିଏ ମରିଗଲେ ମୁଁ ବି ବଞ୍ଚି ପାରିବିନି। ସେଇଥିପାଇଁ କହୁଛି, ଏସବୁ ଘଟଣା ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲିଯାଅ।
ଏ ଘରୁ ମୁଁ ବାହାରିବିନି ଭାଇ, ବାହାରିବେ ଆପଣ। ମୁଁ ଏମିତି ଗୋଟେ ଡ୍ରାମା କରିବି, ରାମାୟଣ ଲକ୍ଷ୍ମଣ ଭାଇ ମହାଭାରତର ଦୁର୍ଯ୍ୟୋଧନ ହେଇଯିବ। ଆଉ ଏମିତି ପ୍ଲାନ୍ କରିବି, ଆପଣ ବଞ୍ଚି ଥାଉ ଥାଉ ଗୋଟେ ଶବ ପାଲଟି ଯିବେ, ଆଉ ନିଜକୁ ନିଜେ କହିବେ, କାନ୍ଦୁଛି ମୋ ଆଖି ମୋ ଶବ ଦେଖି।
କଣ କରିବ? କଣ କରିବ? କଣ କରିବ ତମେ?
ଏଇ ଦେଖ ମୁଁ କଣ କରୁଛି। ଏଥର ଦେଖ ଭାଇ କଣ ହଉଛି। ବିନୋଦ, ବିନୋଦ, ଏଇ ଦେଖ ବିନୋଦ, ତମ ଭାଇ ମତେ ଏକୁଟିଆ ଦେଖି।
ଭାଇ, ଶେଷରେ ତମେ।
ନାଇଁ ବିନୋଦ, ମତେ ବିଶ୍ୱାସ କର, ବୋହୁମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗୋଟେ ନାରୀ ନିଜ ଚରିତ୍ରକୁ ନେଇ କେବେ ମିଛ କହିପାରେ ଭାଇ?
ବିନୋଦ, ମତେ ବିଶ୍ୱାସ କର। ବିନୋଦ, ମତେ ବିଶ୍ୱାସ କର। ତୋ ସ୍ତ୍ରୀ ବଞ୍ଚିବା ପାଇଁ, ତାଙ୍କ ଚରିତ୍ର ଲୁଚେଇବା ପାଇଁ ଏସବୁ ନାଟକ କରୁଛନ୍ତି।
ଗୋଟେ ନାରୀ ତା ମୁଣ୍ଡରେ ଶଙ୍ଖା ସିନ୍ଦୁର ହେଲେ ବି କେବେ ନାଟକ କରିପାରେ ନା ଭାଇ?
ବିନୋଦ, ମତେ ବିଶ୍ୱାସ କର, ତାଙ୍କ ଚରିତ୍ରକୁ ବଞ୍ଚେଇବାକୁ ଯାଇ ସେ ଏସବୁ ନାଟକ କରୁଛନ୍ତି। ଏଇଟା ଗୋଟେ ଚରିତ୍ରହୀନା।
ଭାଇ!
ମାର ମାରେ ବିନୋଦ, ଅଟକି ଗଲୁ କାହିଁକି? ଆରେ ମାର, ଏଇ
ଉପରେ ପାପ ନଜର ପକେଇଛ, ଆଉ ତମକୁ ଦଣ୍ଡ ଭୋଗିବାକୁ ପଡିବ। ସେ ଦଣ୍ଡଟା ହଉଛି ତମର ଏଇ ଜଗା ପାଖରୁ ତମେ ଆଜିଠାରୁ ଅଲଗା ରହିବ। ଏଇ ମୁହୂର୍ତ୍ତରେ ଏବେ ଆମେ ଘର ଛାଡି ଚାଲିଯିବୁ। ଆସ ପୂଜା, ଆସ, ଏ ଘର ଛାଡି ଆମେ ଚାଲିଯିବା।
ରହିଯା ବିନୋଦ। ଏ ବିନୋଦ, ଆରେ ତୁ ଏ ଘର ଛାଡ଼ି ଚାଲିଯିବୁନି। ତୋ ସ୍ତ୍ରୀ କହିବା ଅନୁଯାୟୀ ଯଦି ମୁଁ, ତୋ ସ୍ତ୍ରୀ କହିବା ଅନୁଯାୟୀ ଯଦି ମୁଁ ଦୋଷୀ, ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଏ ବିନୋଦ, ଆରେ ଗଲାବେଳେ ଗୋଟାଏ କଥା କହିଯାଉଛି, ତାକୁ ମନେ ରଖିଥା।
କଣ କହିବ?
ଶୁଣ ବିନୋଦ, ଆଜି ତୋତେ କହିଯାଉଛି, ଯେତେବେଳେ ସତକୁ ତୁ ପାଇବୁ, ସେତେବେଳେ ତୁ ନିଜେ ଗୋଟେ ଶବ ପାଲଟି ଯିବୁ ଆଉ କହିବୁ, କାନ୍ଦୁଛି ମୋ ଆଖି ମୋ ଶବ ଦେଖି।
କାନ୍ଦୁଛି ମୋ ଆଖି ମୋ ଶବ